ତମକୁ ବହୁତ ବହୁତ ଧନ୍ୟବାଦ। ଅପା, ତୁ କେମିତି ଆସିଲୁ ଅପା? ଲୋକମାନେ ଯେତେବେଳେ ଚିତ୍କାର କଲେ ତତେ କିଏ ନେଇଗଲା, ତତେ ମୁଁ ଅନେକ ଖୋଜିଲି, ହେଲେ ତତେ କୋଉଠି ପାଇଲିନି। ସେଥିରେ ବାଧ୍ୟ ହୋଇ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର ଦେଲି।
ମାନେ ମୋ ଝିଅକୁ କିଏ କିଡନାପ କରିଥିଲା?
ଆଜ୍ଞା, ଅପା ଯେତେବେଳେ ଷ୍ଟେଜରୁ କିଡନାପ ହେଲା, ମୁଁ ଅନେକ ଖୋଜିଲି। ଶେଷରେ ବାଧ୍ୟ ହୋଇ ମୁଁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର ବି ଦେଲି। ତା ମାନେ ଅପା, ସେ ରାକ୍ଷସଟା କଣ ତତେ ଛାଡ଼ିଦେଲା?
ତମ ମାନଙ୍କୁ ବୁଝିଲ, ତମ ଝିଅକୁ କେହି କିଡନାପ କରି ନେଇନଥିଲେ, ବରଂ ତମ ଝିଅ ତା ଦେହରେ ନିଜର ସୁଖ ମେଣ୍ଟେଇବା ପାଇଁ କୋଉ ଟୋକା ପାଖକୁ ଯାଇଥିଲା, ବୁଝିଲ?
ଏ ବୋଉମା, ଆରେ ତମେ ଟିକେ ଚୁପ୍ ରୁହ ବୋଉମା।
କାହିଁକି ଚୁପ୍ ରହିବି? ମୁଁ କଣ ମିଛ କହୁଛି? ତମ ଝିଅ ଗୋଟେ ରାତି ଗୋଟେ ଟୋକା ପାଖରେ ଶୋଇକି ଟଙ୍କା ରୋଜଗାର କରୁଛି। ପଚାର ତାକୁ। ସତ କହ, ସତ କହ, ତୁ କେତେ ଟଙ୍କା ରୋଜଗାର କରୁଛୁ? ଆରେ ସତ କହ।
ଭାଉଜ, ଟିକେ ଚୁପ୍ ହେଇଯାଅ।
ତମ ମନକୁ ମୁଁ ସିନା ତାକୁ ଘଣ୍ଟ ଘୋଡ଼େଇ ରଖିବି, ହେଲେ ନିଆଁ ଲଗା କଥାଟା ଚାରିଆଡ଼େ ଡିଗିଆ ହେଇଗଲାଣି। ସତ କୁହ, ସତ ମାରିବା ତୁମ ଦରକାର, ସତ କୁହ।
ଏ ଛୁଆ ବାବୁକୁ ମୁଁ ଟିକେ ପଚାରି ବୁଝେ। ଆଚ୍ଛା ଛୁଆ ବାବୁ, ଏଇ ଝିଅ ରାମଲୀଳାରେ ସୀତା ପାଠ କରୁଥିଲା, ହଁ?
ଆଜ୍ଞା।
ତାକୁ ସେଇଠୁ ଟଙ୍କା ଉଠେଇଦେଲେ?
ଆଜ୍ଞା।
ହଁ, ଇଏ ଶଳା ଭିତିରିଆ ଖେଳ।
ନା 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 ନା, ମୋ ଅପା କେବେ ବି ନୁହଁ।
ଆଉ?
ତମ ମନକୁ ଏ ମୋହନ ମୁଖୀ, ତମେ ଜାଣିନ, ଟଙ୍କା ପାଇଁ ସେ କେତେ ଲୋକ ଖସି ଯାଇପାରେ। କ୍ଷୀରର ସର ପକେଇ ଦବ ଇଏ। ଏ ମମି, ତୋତେ ବିଷ କି ଦ୍ରବ୍ୟ ମିଳିଲାନି? ଆରେ ତୋତେ ଫାଶୀ ଲଗେଇବା ପାଇଁ ତତେ ଏତେ ରସି ମିଳିଲାନି?
ହେଲେ ଭାଉଜ, ଏଥିରେ ମୋ ଅପାର ଦୋଷ ରହିଲା କୋଉଠି? ସବୁ ଦୋଷ ହଉଛି ସେ ରାସ୍କାଲ ମଲ୍ଲାରର। ତାକୁ ଦେଖିଲେ ମୁଁ ପଚାରିବି, କଣ ପାଇଁ, କାହିଁକି ମୋ ଅପା ମୁଣ୍ଡରେ ତୁ ଅସତ୍ୟ ଟୀକା ଲଗେଇଦେଲୁ? ଯୋଉ ଅପା ମୋର ତୁଳସୀ ଭଳି ପବିତ୍ର, ତାକୁ ତୁ କଳଙ୍କର ଦାଗ ଲଗେଇଦେଲୁ କାହିଁକି? ଏ ଅପା, ତୁ ଜମା ବ୍ୟସ୍ତ ହେଲନି ଅପା। ଏ ନେ, ଏ ଦେଖ, ମୁଁ ତୋ ପାଇଁ 7 ଲକ୍ଷ ଟଙ୍କା ନେଇ ଆସିଛି। ନେ ଅପା, ନେ।
ନାଇଁ ରେ ମଲ୍ଲାର, ଏ ଟଙ୍କାକୁ ନେଇପାରିବିନି। କାହିଁ ଜାଣିଛ, ମୁଁ ପୁରା ସୀତା ଭୂମିକାରେ ଅଭିନୟ କରିନି।
ତୁ ସେମିତି କହନି ଲୋ ଅପା, ତୁ ସେମିତି କହନି।
ଅମର, ମୁଁ ସତ କହୁଛି, ମୁଁ ସୀତା ଭୂମିକାରେ ଅଭିନୟ କରିନି ଯେତେବେଳେ, ସେ ଟଙ୍କା ନେବି କେମିତି? ତୁ ଚାଲି ଯା ଏଇଠୁ, ଚାଲି ଯା।
ନାଇଁ ଅପା, ନା।
ଆରେ ଚାଲି ଯା ଏଇଠୁ।
ଠିକ ଅଛି ଅପା, ମୁଁ ଏଠୁ ଚାଲି ଯାଉଛି। ମୋ ଜାଣତରେ ତୋ ମନରେ ମୁଁ ବହୁତ କଷ୍ଟ ଦେଇଛି, ହେଲେ ଆଉ ତୋ ମନରେ କଷ୍ଟ ଦେବାକୁ ଚାହେଁନା। ଚାଲିଯିବି ଅପା, ମତେ ତୁ କ୍ଷମା କରିଦେବୁ ନା ଅପା? ମତେ ତୁ କ୍ଷମା କରିଦେବୁ।
ଏଇ ନିଅ ଖଜୁରୀ ବାବୁ।